ପାଣି କଖାରୁକୁ ଆଜି ଆମେ ଏକଦମ ନୂଆ ଉପାୟରେ ବନେଇବା, ବହୁତ ଟେଷ୍ଟ ଲାଗିବ। ତା ସହିତ ଆପଣମାନେ ଯଦି କେବେ ପାଣି କଖାରୁ ଖାଇବାକୁ ପସନ୍ଦ କରୁନାହାନ୍ତି, ଥରେ ଏଇ ଉପାୟରେ ବନେଇକି ଦେଖନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଭାତ ସହିତ ସାଇଡ଼ରେ ଆଉ କୌଣସି ବି ଆଇଟମ୍ ଦରକାର ପଡ଼ିବନି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପ୍ଲିଜ୍ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନେବେ। ମୁଁ ଏଠି ଗୋଟେ କଷି ପାଣି କଖାରୁ ନେଇଛି, ଛୋଟ ଗୋଟେ ନେଇଛି। ଆପଣମାନେ ନିଜ ହିସାବରେ କମ୍ କିମ୍ବା ଅଧିକ କରି ବନେଇ ପାରିବେ। ଯଦି ପାଣି କଖାରୁ କୁହନ୍ତି ଯେ ସ୍ତ୍ରୀ ଲୋକମାନେ କାଟନ୍ତି ନାହିଁ, ସେଥିପାଇଁ ଘରେ ଯେକୌଣସି ପୁରୁଷ ଲୋକଙ୍କ ସାହାଯ୍ୟରେ ଟିକେ ଦୁଇ ଫାଳ କରିକି ଆଣିକି ଏହାକୁ ଛୋଟ ଛୋଟ କରି କାଟି ନେବା। ପ୍ରୋସେସ୍ ପୁରା ଅଲଗା ରହିବ, ଆପଣମାନେ ଦେଖନ୍ତୁ। ମୁଁ ଏଠି କିଛି ଛୋଟ ଛୋଟ ସାରୁ ସହିତ ଆଳୁକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ପ୍ରଥମେ ଚାହିଁଲେ ଆପଣମାନେ ତାକୁ ଟିକେ ତେଲ ପକାଇ ଭାଜି ପାରିବେ। ଏଠି ସାରୁ ଆଳୁକୁ ଦେଇ ସାରିଲା ପରେ ପାଣି କଖାରୁକୁ ମଧ୍ୟ ସେଇ ପ୍ରେସର କୁକରରେ ଆମେ ଦେଇଦେବା। ପାଣି କଖାରୁକୁ ଏକଦମ ନୂଆ ଉପାୟରେ ବନେଇବା। ଏଠି ମୁଁ କିଛି ହରଡ଼ ଡାଲିକି ପ୍ରଥମେ ଭଲସେ ଦୁଇ ତିନି ଥର ଧୋଇ ସାରିଲା ପରେ ନେଇ ଆସିଛି। ଏଠି 200 ଗ୍ରାମ ପାଖାପାଖି ନେଇଛି ହରଡ଼ ଡାଲି। ଡାଲିର ପରିମାଣ ଟିକେ ଅଧିକ ଅଛି, ତାକୁ ମଧ୍ୟ ଆମେ ପ୍ରେସର କୁକରରେ ଆଡ଼୍ କରିନେବା। ତା ସହିତ ଏଠି ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଗୁଣ୍ଡକୁ ଦେବା ଆଉ ସିଝିବା ପାଇଁ ଅଳ୍ପ କିଛି ପାଣି ଦେବା। କଭର ଦେଇ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବା। ଆଜିର ରେସିପି ପୁରା ସିମ୍ପଲ୍ ଅଛି, କିନ୍ତୁ ଟେଷ୍ଟ ପୁରା ୟୁନିକ୍ ରହିବ। ନୂଆ ଉପାୟରେ ଯେହେତୁ ଆମେ ବନେଇବା, ଆପଣମାନେ ଦେଖନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସିବ, ନିଜ ଫ୍ରେଣ୍ଡ ରିଲେଟିଭଙ୍କ ସହିତ ସେୟାର କରିବେ। ଏଠି ମୁଁ ସବୁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇ, ପାଣି ଦେଇକି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେଉଛି। ଏଠି ମୁଁ ଲିଡ଼୍ ଖୋଲି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆମର ପୁରା ପରିବା ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ଆମର ଜାଇ ପୁରା ପରଫେକ୍ଟ ସିଝିଛି, କିନ୍ତୁ ଗୋଟା ଗୋଟା ଅଛି। ଆପଣ ପୁରା ସିଝେଇ ଦେବେନି, ଜମା ବି ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ଏଠି କଡ଼େଇ ବସେଇଛି। କଡ଼େଇରେ ଦେଇଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ତେଲ ଗରମ ହେଲା ପରେ କିଛି ପଞ୍ଚ ଫୁଟଣ, ଶୁଖିଲା ଲଙ୍କାକୁ ଦେବା। ଟିକେ ଭଲ ବାସ୍ନା ପାଇଁ ହେଙ୍ଗୁଟେ ଗୋଟେ ପିଞ୍ଚ ଦେଇଦେବା। ତାପରେ ଏଠି ଛୋଟ ଛୋଟ କରି କାଟିକି ରଖିଛି କିଛି ପିଆଜ, ତାକୁ ଟିକେ ଛେଚିକିରି ଆଡ଼୍ କରିନେବା। ଆଜିର ରେସିପିରେ ବିଶେଷ କିଛି ଆମେ ଗୁଣ୍ଡ ମସଲା ଗରମ ବ୍ୟବହାର କରିବାନି, ଖୁବ୍ କମ୍ ମସଲାରେ ଆଜିର ରେସିପି ବନିବ। ପିଆଜକୁ ଦେବା ଆଉ ପିଆଜକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ଏଠି 1 ଇଞ୍ଚର ଅଦାକୁ ନେଇଛି, ତାକୁ ଟିକେ ଛେଚିକି ସେଥିରେ ମଧ୍ୟ ଆଡ଼୍ କରିନେବା। ଆପଣ ଚାହିଁଲେ ପିଆଜ ଆଉ ଅଦାକୁ ଏକ ସାଥିରେ ମଧ୍ୟ ଛେଚିକିରି ଆଡ଼୍ କରିପାରିବେ। ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ଏଠି ଆମର ଅଦା ଆଉ ପିଆଜ ଭଲସେ ଭାଜି ହେଇଗଲାଣି, କଞ୍ଚା ସ୍ମେଲ୍ ଗଲାଣି ହରି ଅଦାରୁ। ଅଳ୍ପ କିଛି ପାଣିକି ଆଡ଼୍ କରିନେବା। ତାପରେ ଆମେ ସବୁ ପ୍ରକାର ଗୁଣ୍ଡ ମସଲା ଆଡ଼୍ କରିବା। ମୁଁ ଏଠି କେବଳ ଗୋଟେ ବଡ଼ ଚାମଚ ଚିକେନ୍ ମସଲା, ଭଲ କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡକୁ ଆଡ଼୍ କରିଛି। ଏତିକି ହିଁ ଗୁଣ୍ଡ ମସଲା ଆଡ଼୍ କରିବେ। ତାପରେ ଆମେ ଅଳ୍ପ କିଛି ପାଣି ଦେବା, ମସଲାକୁ ଭଲସେ କଷି ନେବା। ଯେପର୍ଯ୍ୟନ୍ତ ମସଲାର ତେଲ ଅଲଗା ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ କଷିବା। ଆପଣମାନେ ଭାବୁଥିବେ ଏଥିରେ ଲଙ୍କା ଗୁଣ୍ଡ କି କୌଣସି ଗୁଣ୍ଡ ପଡ଼ିଲାନି। ମୁଁ ଘରେ ଗୁଣ୍ଡ ମସଲା ଦେଇ ବନେଇକି ଦେବି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ତାପରେ ଆଗରୁ ସିଝେଇ ରଖିଥିବା ସିଝା ପରିବାକୁ ଆଡ଼୍ କରିନେବା ଆଉ ସେସବୁକୁ ଦେଇକି ଟିକେ ଫୁଟେଇ ନେବା, ଯେମିତି ଆମର ସବୁ ପରିବା ଗୁଡ଼ାକ ମସଲା ସହିତ ଭଲସେ କଷି ହେଇଯିବ ବା ମସଲା ଗୁଡ଼ାକ ସିଝିଯିବ। ଆଉ ଗୋଟେ ମିନିଟ୍ ଭଲସେ ଫୁଟେଇ ନେବା। ଏଠି ଦେଖନ୍ତୁ, କଲର୍ କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା। ଏଠି ମୁଁ ଫାଳେ ନଡ଼ିଆକୁ ଭଲସେ କୋରି ଆଣିଛି, ତାକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ତାକୁ ଦେଇକି ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ସେପଟେ ଗୁଣ୍ଡ ମସଲାଟା ବନାଇବା ପାଇଁ ଦୁଇ ଚାରିଟା ଶୁଖିଲା ଲଙ୍କା, ବଡ଼ ଚାମଚ, ଗୋଟେ ବଡ଼ ଚାମଚ ଦେଇଛି ଜିରା, ଅଧ ଛୋଟ ଚାମଚ ପାନମଧୁରୀ, ଗୋଟେ ଡାଲଚିନିକି ଦେବା। ଟିକେ ହାଲକା ଡ୍ରାଇ ରୋଷ୍ଟ କରିନେବା, ଯେମିତି ତାର ଟିକେ ବାସ୍ନା ଆସିଯିବ। ତାପରେ ତାକୁ ଗୁଣ୍ଡ କରିକି ଘିତି ଆସିବା। ଆପଣମାନେ ଯେତେବେଳେ ବି ଗୁଣ୍ଡ ମସଲା ଘରେ ବନେଇକିରି କୌଣସି ଡାଲମା ତରକାରୀରେ ବନେଇକି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଅଳ୍ପ ପରିମାଣରେ ବନାନ୍ତୁ ଆଉ ତାକୁ ହିଁ ସାଙ୍ଗେ ସାଙ୍ଗେ ବନେଇକି ପକାନ୍ତୁ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ମୁଁ ଏଠି ଯେତିକି ହିଁ ପକାଇବି ସେତିକି ହିଁ ବନେଇଛି। ଅଳ୍ପ ଟିକେ ପକାଇ ସାରିଲା ପରେ ଯଦି ରାଗ ଖାଇବାକୁ ପସନ୍ଦ କରୁନାହାନ୍ତି, ଅଳ୍ପ ଟିକେ ରଖିପାରିବେ, କିନ୍ତୁ ମୁଁ ଏଠି ସବୁ ପକାଇ ଦେଇଥିଲି, ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ଥରେ ଏଇ ପ୍ରୋସେସରେ ପାଣି କଖାରୁ ବନେଇ ଖାଆନ୍ତୁ। ଆଜିର ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର ଜଣାଇବେ।
ପୁଣି
ଆସିବେ ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।